ଅସ୍ତ୍ରଶସ୍ତ୍ର ଧରି ଜିଲ୍ଲାପାଳ ଅଫିସ୍ ଘେରିଲେ ଆଦିବାସୀ। ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କ ବିରୋଧରେ ମହିଳା ସହାୟକ ଯୋଗାଣ ଅଧିକାରୀଙ୍କୁ ନିର୍ଯାତନା ଦେବା ଘଟଣାରେ ନ୍ୟାୟ ଦାବି କରି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛି। ସଂଘର କାର୍ଯ୍ୟକାରୀ ସଭାପତି ବନଲତା ମାଝୀଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଛି।
ଲତା ମାଝୀ, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର କାର୍ଯ୍ୟକାରୀ ସଭାନେତ୍ରୀ। ଆଜି ଯେନ୍ଟା ଆମେ ଜିଲ୍ଲାପାଳ ଅଫିସକେ ଆସିଛୁଁ, ଏଇଟା ଗୋଟେ ବହୁତ ଦୁଃଖର ବିଷୟ, ଯେନ୍ଟାକି ଆମର ବଲାଙ୍ଗୀର ଜିଲ୍ଲାର ଯୋଗାଣ ବିଭାଗର ଯେଉଁ ମୁଖ୍ୟ CCSO Meera ରାଜ ଅଲ୍ଲୀ ଆଉ ଜଣେ ଆମର ଆଦିବାସୀ ମହିଳା ACSO, ସେ ତାକୁ ନିର୍ଯାତନା, ମାନସିକ ନିର୍ଯାତନା, ଶାରୀରିକ ନିର୍ଯାତନା, ମାନେ ବହୁତଟେ ସେ ହଇରାଣ କରିଛନ୍। ତାପରେ ଯାହା ମାନେ ମିଡ଼ିଆରେ ବି କହି ନାଇଁ ହୁଏ, ଯେନ୍ଟାକି ମାନେ ପୁରା ମାନେ ଅତିରୁ ଇତି। କିନ୍ତୁ ଦୁଃଖର ବିଷୟ ଯେ 5 ତାରିଖ ଘଟଣା, 5/8/2022ର ଘଟଣା, କିନ୍ତୁ 9 ତାରିଖ 9/8ରେ ପୁଣି ଟାଉନ୍ ଥାନାରେ କେସ୍ ଦେଲେ। କେସ୍ ଦେଲା ପରେ ଆଜି ପର୍ଯ୍ୟନ୍ତ ପ୍ରଶାସନ ଖାଲି ଘଣ୍ଟ ଗୁଡ଼ଉଛେ ଯେ ଆମେ ଇନକ୍ୱାରି କରୁଛୁଁ। ଏବେ ତମେ କାଣା ଇନକ୍ୱାରି କରୁଛ? ଏଟ୍ରୋସିଟି ଆକ୍ଟ କେସ୍ ତ ଲାଗୁ ହେଲା, ତମେ ତ ଇନକ୍ୱାରି କଲ, ସେ ତ ଦୋଷୀ, ସେ କୋର୍ଟରେ ବି ମାନେ ସରେଣ୍ଡର ନାଇଁ କଲା, ତ ତମେ କେନ୍ କାରଣରୁ ତାକେ ଘଣ୍ଟ ଗୁଡ଼େଇଛ? ଆଜି ଆମେ ଯେନ୍ଟାକି ରାଜରାସ୍ତାକେ ଓହ୍ଲେଇଛୁଁ, ତ ମୀରା ରାଜ ଅଲି CCSକୁ ଇଏ ପୁଲିସ ଗିରଫ କରୁ। ଯଦି ଗିରଫ ନାଇଁ କରବା, ଆଜି ତ କମ୍ ସଂଖ୍ୟାରେ ଆସିଛୁ, ଆଗାମୀ ଦିନରେ ବହୁତଟେ ସଂଖ୍ୟା ଆସମୁ, ଦରକାର ପଡ଼ିଲେ ରାତ ଦିନ ବି ରହିମୁ। ଗିରଫ କରି କରି ଠିଆ ନାଇଁ କଲା ତକ ନିକେ ଆମେ ନେଇ ଛାଡ଼ୁ। ଯଦି ବି ସେ ଆଜି ଗୋଟେ ଆଦିବାସୀ ମହିଳାକେ ସୁରକ୍ଷା ଦେଇ ନାଇଁ ପାରୁଛନ୍ ବୋଲେ ଜିଲ୍ଲାକେ ମାନେ କାଣା ସୁରକ୍ଷା ଦେବେ? ଗୋଟେ ଲାଜର କଥା, ଗୋଟେ ମହିଳା ନୂଆଖାଇ ନେଇ ପାରିଲା, ସେ କାନ୍ଦି କାନ୍ଦି ମରିଗଲା ନ, କିନ୍ତୁ SP କଲେକ୍ଟରକେ ଲାଜ ନେଇ ଯେ ଟାଉନ୍ ଥାନାନେ ନୂଆଖାଇ କରୁଛନ୍ ମନ୍ତ୍ରୀ ମାନକେ ଡାକି କରି। ଆରେ ହେ ମନ୍ତ୍ରୀ ମାନକେ ବି ଲାଜ ସରମ ନେଇ ନ ଯେ ଗୋଟେ ଝିଅର ଇଜ୍ଜତ ବର୍ବାଦ ହେଇଗଲା ନ, ସେ କାନ୍ଦୁଛେ, ବାର ଦ୍ୱାର ହଉଛେ, ସେଟା ନ୍ୟାୟ ନେଇ କରିପାରବା ବୋଲେ ଇମାନେ କାଣା ପ୍ରଶାସନ ହେଇଛନ୍? ଇମାନେ ଇନନୁ ଇନା ନେଇ ରହିବାର କଥା। ଆର୍ ଆଗାମୀ ଦିନରେ ନିକା କଲେକ୍ଟର ଅଫିସ ଏଇ ଥାନା ମାନେ ସବୁ ଆଙ୍କି ଦେବାର କଥା ମୋର ମତରେ।
ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ସାଂସଦ ନିରଞ୍ଜନ ବିଶି ମଧ୍ୟ ଉପସ୍ଥିତ ଥିଲେ। ସ୍ଥାନୀୟ ଯାଦବ ଭବନରୁ ଶହ ଶହ ଆଦିବାସୀ ତାଙ୍କର ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ।
ଯେ ଚିଫ୍ ସିଭିଲ୍ ସପ୍ଲାଏ ଅଫିସର ଅଛନ୍, ସେ ଆମର ଆଦିବାସୀ ACSO ଉପରେ ଯେନ୍ ଏଟ୍ରୋସିଟି କରିଛନ୍, ତାଙ୍କର ନାଁରେ କେସ୍ ହେଇଛେ। ଆଉ 12 ତାରିଖ 12/9/22ରେ ସରେଣ୍ଡର କରବାର କଥା ମାନ୍ୟବର ସ୍ପେଶିଆଲ କୋର୍ଟରେ, ହାଇକୋର୍ଟଙ୍କର ଅର୍ଡ଼ର ଅନୁସାରେ। କିନ୍ତୁ ସେ ଯେହେତୁ ସରେଣ୍ଡର ନି କରି, ଏଥିରୁ ଜଣାପଡ଼ୁଛି ଯେ ସେ ଏକ୍ୟୁଜଟା ଆଉ ନିଶ୍ଚିତ ଭାବରେ ପ୍ରିମା ଫେସି ଏଭିଡେନ୍ସ ଅଛି, ଆଉ ସେ ଗୋଟେ ଅପରାଧୀ ବୋଲି ନିଜକେ ଅନୁଭବ କରୁଛନ୍ ଆରୁ ସେ ସରେଣ୍ଡର ନି କରବାର୍। ତେଣୁ ଆଜି ଆମର କଲେକ୍ଟର ଅଫିସ୍ ଘେରାଉ କରିଛନ୍ ଆଦିବାସୀମାନେ ଏବଂ ଦାବି ହେଉଛି ଯେ ଚିଫ୍ CSOକେ ପୁଲିସ ତୁରନ୍ତ ଗିରଫ କରୁନ୍ ଏବଂ ତାଙ୍କୁ ଯାହା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଚିଫ୍ CSO ଅଲି ଉପରେ ଏବଂ ତୁରନ୍ତ ବଲାଙ୍ଗୀରରୁ ତାଙ୍କୁ ଟ୍ରାନ୍ସଫର କରାଯାଉ। ନାଇଁ, ମାନ୍ୟବର କୋର୍ଟ ଅର୍ଡ଼ର ଦେଇଥିଲେ 12/9/22 ତକ, 12/9, on or before 12/9/22 he should surrender before the special court for ST SC। ଆଉ ଏବେ ତାଙ୍କର ସେ ଯେନ୍ ଡେଡ଼ଲାଇନ୍ ଦେଇଥିଲେ ମାନ୍ୟବର ହାଇକୋର୍ଟ, ସେଟା ସରିଯାଇଛି। ତ ତେଣୁ ଏବେ ଆରେଷ୍ଟ କରବାର୍ ଲାଗି ପୁଲିସକେ କୌଣସି ପ୍ରକାର ଅସୁବିଧା ନାହିଁ। ତାର ସାଙ୍ଗେ ସାଙ୍ଗେ ଆହୁରି ଏଟ୍ରୋସିଟି କେସ୍ ଗୁଡ଼ାକ ଅଛି ଜିଲ୍ଲାରେ, ଆଉ ସେଇଟା ବି ଆମେ ଦାବି କରୁଛୁଁ ଯେ ପୁଲିସ ପ୍ରଶାସନ ଆକ୍ସନ୍ ନଉନ୍, ଆଦିବାସୀମାନଙ୍କୁ ପ୍ରୋଟେକ୍ସନ୍ ଦଉନ୍। ହଁ, ନିଶ୍ଚିତ ଭାବରେ ଆଦିବାସୀମାନଙ୍କର ସ୍ୱାର୍ଥ ସୁରକ୍ଷା ଲାଗି, ଆଦିବାସୀମାନଙ୍କର ବିକାଶ ଲାଗି ନିଶ୍ଚିତ ଭାବରେ ମୁଇଁ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ହଁ, ସିଓର। ଆଜି ମାନ୍ୟବର ଆମର ଇଏ କଲେକ୍ଟର ସହିତ ଆଲୋଚନା ଅଛି, SP ସହିତ ବି ଆଲୋଚନା ଅଛି। ଆଜି ତ ଏଇଟା ସିମ୍ବଲିକ୍ ଆକାରରେ ଗୋଟେ ଆନ୍ଦୋଳନ ହେଉଛି, ଇତାର ପରେ ଆହୁରି ଭୟାନକ ଆନ୍ଦୋଳନ ହେବା ଯଦି ସମସ୍ୟା ସମାଧାନ ନାଇଁ ହେବା, ଆଦିବାସୀମାନଙ୍କର ଉପରେ ଏଇ ପ୍ରକାର ଯଦି ଅଣଦେଖା କି ଅବହେଳା କରାଯିବା।
ଜଣେ ମହିଳା କର୍ମଚାରୀଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦେଇ ଅଶାଳୀନ ବ୍ୟବହାର କରିବା ପରେ ମଧ୍ୟ ପୁଲିସ ପ୍ରଶାସନ ଅଧିକାରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ପୁଲିସ ପ୍ରଶାସନର କେମିତି ନୀତି ବୋଲି ଆଦିବାସୀମାନେ ପ୍ରଶ୍ନ କରିଥିଲେ।
ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତାଙ୍କର ଦାବିପତ୍ର ନେଇକରି ଆସିଛନ୍ତି ଆଜି କଲେକ୍ଟର ବଲାଙ୍ଗୀର ସାର୍ଙ୍କୁ ଦେଖା କରିବାକୁ ଏବଂ ସେ ତାଙ୍କର ଦାବିପତ୍ର ଦେବା ପାଇଁ ଯେ ସେଥିରେ ସେ CSOକୁ ଗିରଫ କରାଯାଉ ବୋଲି। ସେ ଯେଉଁ କେସ୍ଟା ହେଇଛି, ସେ ଯେଉଁ କେସ୍ରେ ସେଟା ବର୍ତ୍ତମାନ ତଦନ୍ତ ଷ୍ଟେଜ୍ରେ ଅଛି ଏବଂ ବର୍ତ୍ତମାନ ଚାଲିଛି ବି। ତ ସେଥିରେ ଯେଉଁଟା ବି ଆମର ଆସିବ, ପ୍ରାଇମା ଫେସି ଯେମିତି ଯେତିକି ଆସିବ, ସେଥିରେ ନିଶ୍ଚିତ ଭାବରେ ମାନେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏହି ଘଟଣାକୁ ନେଇ ଉଭୟ ପକ୍ଷଙ୍କୁ ଏଲସିସି ତରଫରୁ ଜେରା କରାଯାଇଥିଲେ ହେଁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଅପରପକ୍ଷେ ଏହି ଘଟଣାକୁ ନେଇ ଜିଲ୍ଲା ପ୍ରଶାସନଠାରୁ ଭରସା ଉଠିଯାଇଥିବା କହିଛନ୍ତି ପୀଡ଼ିତା।
ମୋତେ କଲେକ୍ଟରଙ୍କ ପାଖରୁ ଆଶା ନାହିଁ ନ୍ୟାୟ ପାଇବାର। ତ ମୁଁ ଯାହା ଭାବୁଛି, ମୁଁ ଯାହା ଲଢ଼େଇ ଯାହା କରିବି, ମୁଁ କୋର୍ଟରେ ହିଁ କରିବି।
ସଂଘକୁ ମୁଁ ଜଣେଇଥିଲି ଆଗରୁ, ସେମାନେ ବି ଯେହେତୁ ଖବରକାଗଜ ଦେଖୁଛନ୍ତି, ତ ସେମାନଙ୍କୁ ବି ମୁଁ ସବୁ ବିଷୟରେ ଜଣେଇଥିଲି, ଡେ ଷ୍ଟାର୍ଟିଂରୁ କ'ଣ କ'ଣ ହେଇଥିଲା। ସେଇଟା ହେଉଛି ଜିନିଷ। ସେଥିପାଇଁ ସେମାନେ ମୋ ସପୋର୍ଟରେ ଆଜି ରାଲି କରିଛନ୍ତି। ଜିଲ୍ଲା ପ୍ରଶାସନ ମୋତେ ଡାକିକି ଫାଷ୍ଟ ତ ପଚାରିବାର ଥିଲା କ'ଣ ହେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଡାକିଲେ ନାହିଁ। ଆଉ ଯେଉଁ ଲୋକ ନାଁରେ ଅବଜେକ୍ସନ୍ ହେଇଥିଲା, ଆଜି ପର୍ଯ୍ୟନ୍ତ ସେ ତାଙ୍କୁ ସିଟ୍ରେ ହିଁ ବସେଇକି ରଖିଥିଲେ। ପୁଣି ଯିଏକି ମାନେ ବେଲ୍ ବି ପାଇନଥିଲେ, ତାଙ୍କୁ ବସେଇକି ରଖିଲେ, ତାଙ୍କୁ ସିଟ୍ରୁ ବସେଇକି ରଖିଲେ। ଆଉ ଯେଉଁ ସାକ୍ଷୀମାନେ ପ୍ରମାଣ ଦେଇଛନ୍ତି, ସେଇଟାକୁ ବି ମାନେ ସେଇ LCC committee ବାଲେ କ'ଣ ଦେଇଛନ୍ତି ସେଇଟା ଆମେ ଜାଣିନୁ। ତ ତାଙ୍କର ଯେଉଁ LCC committee ଅଛି, ସେ କପି ବି ଆମକୁ ଯେଉଁ ସାକ୍ଷୀମାନେ କ'ଣ ଲେଖିଛନ୍ତି ସେଇଟା ବି ଜଣା ନାହିଁ। ହଁ, ମୋତେ ଫାଷ୍ଟ ଦିନ ଯେଉଁ 5 ତାରିଖରେ ମୁଁ ଯେତେବେଳେ ଦେଇଥିଲି କେସ୍ ବାବଦରେ ଆଲିଗେସନ୍ କରିଥିଲି, 5 ତାରିଖ ଦିନ ମୋତେ ରାତି 8:30ରେ ADM sir phone କରିଥିଲେ, ADM Lambodar Dharua. ମୋତେ କହିଥିଲେ, କାହିଁକି ବଢ଼ଉଛ କଥାଟାକୁ, ତାକୁ ଏତେ ବଢ଼ାଅନି, ନହେଲେ ଅସୁବିଧା ହେବ, ତମର ତ ଆଗ ଇଜ୍ଜତ ପଳେଇବ ବୋଲି କହିଲେ। ତ ସେ କେମିତି ଜାଣିଲେ ମୋର କ'ଣ ଅଛି କ'ଣ ନାହିଁ? ଆଗ ତ ସେ ବୁଝିବା କଥା ଯେ କ'ଣ ହେଇଥିଲା କି ଘଟଣା। ତ ମୋତେ ତା ପରଦିନ ଡାକିଥିଲେ, କିନ୍ତୁ ଆସିଲେନି। ତାପରେ ତାଙ୍କ ନାଁରେ ଅଭିଯୋଗ ମୁଁ LCCକୁ ବି କହିଥିଲି, ଥାନାରେ ବି କହିଛି, କିନ୍ତୁ ତଥାପି ତାଙ୍କର ଫୋନ୍ ଏପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଯେଉଁ ଯେଉଁ ଲୋକମାନେ ମୋତେ କହିଛନ୍ତି, ଧମକେଇଛନ୍ତି, ତାଙ୍କ ଫୋନ୍ କାହିଁକି ଇଏ କରାହେଇନି? ଧମକ ଚମକ ମୁଁ ତ କହିବି ମୁଁ ସେମିତି ନାହିଁ, ଫୋନ୍ରେ ବି ମୋତେ ଧମକ ଦିଆହେଇଛି ଆଉ କୋର୍ଟରେ ସାମ୍ନାରେ ମୋତେ ଧମକ ଦିଆହେଇଥିଲା। ତ ମୁଁ ସେଇଟା ବି ଅଭିଯୋଗ ମୁଁ FIR ଦେଇଛି। ଶୁଣନ୍ତୁ, ମିସବିହେଭ୍ ସେମିତି କଲେକ୍ଟର କହିଦେଲେ ହେଇଯିବ କି? ଫାଷ୍ଟ ହେଉଛି ଗୋଟେ ବନ୍ଦ କୋଠରୀ ଭିତରେ କ'ଣ ହେଇଛି ସେଇଟା ତ ମୁଁ ଜାଣିବି ନା, କଲେକ୍ଟର ଜାଣିବେ କି? ଆଉ ଫାଷ୍ଟ ଆପଣ ଇନକ୍ୱାରି କରନ୍ତୁ ଯେ ସେ ରାତିରେ ଡାକନ୍ତି କି ନାହିଁ। ମୁଁ ଏବେ ନ୍ୟାୟ ଚାହୁଁଛି, ସରିଲା। ପ୍ରଶାସନ ପାଖରେ ମୋତେ ଆଉ ଆଶା ନାହିଁ।
ଏନେଇ ସାଂସଦ ଶ୍ରୀ ବିଶି ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ଘଟଣାର ତଦନ୍ତ ଅଗ୍ରଗତି ସମ୍ପର୍କରେ ପଚାରି ବୁଝିଥିଲେ। ବଲାଙ୍ଗୀର ସହରରେ ସରକାରୀ କାର୍ଯ୍ୟାଳୟଗୁଡ଼ିକରେ ମହିଳା ନିର୍ଯାତନା ବଢ଼ି ଚାଲୁଥିଲେ ହେଁ ଜିଲ୍ଲା ପ୍ରଶାସନ ଓ ପୁଲିସ ପ୍ରଶାସନର ଉଦାସୀନତା ଭାବ ଯୋଗୁଁ ଏଭଳି କାମ ବଢ଼ି ବଢ଼ି ଚାଲିଥିବା ଅଭିଯୋଗ ହୋଇଛି। ତେବେ ଯଥାଶୀଘ୍ର ଏହି ଅଭିଯୋଗର ତଦନ୍ତ କରି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଥିଲା।
ଅନରେବଲ୍ MP Rajya Sabha Bishi sir ଆମର ଆଜି ଆସିଥିଲେ, ଆଉ ତା ସହିତ ଆମର କିଛି ଆଉ ମାନେ ମେମ୍ବର୍ସ ମାନେ ମଧ୍ୟ ତାଙ୍କ ସହିତ ଆସିଥିଲେ। ତାଙ୍କର ମୁଖ୍ୟ ରିକ୍ୱେଷ୍ଟ ଥିଲା ଯେ ଯେଉଁ ଗୋଟେ ଆମର CSO related ଗୋଟେ କେସ୍ ହେଇଥିଲା ବଲାଙ୍ଗୀରରେ, ତାର ଶୀଘ୍ର କ୍ଲୋଜର୍ ପାଇଁ ତାଙ୍କର ଗୋଟେ ଡିମାଣ୍ଡ ଥିଲା। ଆଉ ସେ ବାବଦରେ ତାଙ୍କର ଯେଉଁ ପ୍ରୋଗ୍ରେସ୍ ରହିଛି, ଆମର ବହୁତ ଲୋକାଲ୍ କମ୍ପ୍ଲେଣ୍ଟସ୍ କମିଟିର ରିପୋର୍ଟ ଆଉ ତାକୁ ଫରୱାର୍ଡ଼ କରାହେଇଛି ଗଭର୍ଣ୍ଣମେଣ୍ଟକୁ ଆକ୍ସନ୍ ପାଇଁ, ଏବଂ ଗୋଟେ ପୁଲିସ କେସ୍ ମଧ୍ୟ ଗୋଟେ କରାଯାଇଛି ଏବଂ ସେ ବାବଦରେ ପୁଲିସ ଇନଭେଷ୍ଟିଗେସନର ଷ୍ଟେଟସ୍ ଆଉ ହାଇକୋର୍ଟର ଯେଉଁ ଅର୍ଡ଼ର ଥିଲା ସେ ବାବଦରେ ସେମାନେ ବୁଝିବା ପାଇଁ ମଧ୍ୟ ଆସିଥିଲେ। ଆମର ପୁଲିସ ଇନଭେଷ୍ଟିଗେସନ ମଧ୍ୟ ଚାଲିଛି ଏବଂ ନିର୍ଦ୍ଦିଷ୍ଟ ଟାଇମ୍ ଫ୍ରେମ୍ ଭିତରେ ତାକୁ ସାରିବେ ବୋଲିକି ଆମର ଆଶା ମଧ୍ୟ ରହିଛି ଏବଂ ସେଥିରେ ଯେଉଁ ବି ପ୍ରକାରର ଷ୍ଟେପ୍ସ, ଇଣ୍ଟରିମ୍ ଷ୍ଟେପ୍ସ ନେବାର କଥା ପୁଲିସ ସେଟା ଗ୍ରହଣ କରିବ। ଏବଂ ଲୋକାଲ୍ କମ୍ପ୍ଲେଣ୍ଟସ୍ କମିଟିର ରିପୋର୍ଟ ଯେଉଁଟା ଅଛି ରିଗାର୍ଡ଼ିଂ ସେକ୍ସୁଆଲ୍ ହାରାସମେଣ୍ଟର ଯେଉଁ ଆଲିଗେସନ୍ ଥିଲା, ସେଟା ମଧ୍ୟ ଗଭର୍ଣ୍ଣମେଣ୍ଟକୁ ପଠା ହେଇଛି, ସୋ because CSO ତାଙ୍କର ଡିସିପ୍ଲିନାରୀ ଅଥରିଟି ଗଭର୍ଣ୍ଣମେଣ୍ଟ ରହୁଛନ୍ତି, ଆଉ ସେ ଆମେ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ପାଇଁ ଆମେ ୱେଟ୍ କରୁଛୁ। LCC report, ଆମର LCC ଗୋଟେ ଷ୍ଟାଟ୍ୟୁଟରୀ ବଡି ଆଉ ସେ ତାଙ୍କର ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ କରିଛନ୍ତି ସବୁ ଷ୍ଟେକ୍ ହୋଲ୍ଡର୍ସମାନଙ୍କୁ ପଚାରି କରିକି। ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ତାଙ୍କର ହିସାବରେ ସେକ୍ସୁଆଲ୍ ହାରାସମେଣ୍ଟ ରିଲେଟେଡ୍ ଯେଉଁ ଆଲିଗେସନ୍ ଅଛି ତାକୁ ସେମାନେ ବହୁତ ବେଶୀ ତାକୁ ଅପହୋଲ୍ଡ କରିନାହାନ୍ତି, ବଟ୍ ସେମାନେ ଡେଫିନେଟଲି ତାଙ୍କର ରଫ୍ ବିହେଭିଅର ଯେଉଁଟା ଅଛି ସେ ବାବଦରେ ସେମାନେ ଦର୍ଶେଇଛନ୍ତି। ଆଉ ସେଥିପାଇଁ ଆମେ LCCର ରିପୋର୍ଟ ଯେଉଁଟା ରହିଛି ତା ୱିଥ୍ ରିପୋର୍ଟ ଅଫ୍ କଲେକ୍ଟର ଆମେ ତାକୁ ପଠେଇଛୁ। ନାଇଁ, ସେଇଟା ଦେଖନ୍ତୁ, ଯେହେତୁ ଆମର both CSO and ACSO, both are my staff, both are government servants. କାହାକୁ ଜଣେକୁ ଡ୍ୟୁରିଂ ଗୋଟେ ପୁଲିସ ଇନଭେଷ୍ଟିଗେସନ୍ ଯେତେବେଳେ ଚାଲିଛି, ଗୋଟେ ଲୋକାଲ୍ କମ୍ପ୍ଲେଣ୍ଟସ୍ କମିଟି ଯେତେବେଳେ ତାଙ୍କର ଇନକ୍ୱାରି ଚାଲିଛି, ସେତେବେଳେ collector as the head of the institution and head of both the officers, it was not desirable ଯେ ଜଣକୁ ଦେଖା କରିକି ତାଙ୍କର କେସ୍ ବାବଦରେ ବୁଝିବାଟା, it will not send a good message. So that is why justice should also be seen to be done. ଆଉ ସେଥିପାଇଁ କଲେକ୍ଟର ଦୁଇ ଜଣଙ୍କୁ ଭେଟାଇଛନ୍ତି ଗ୍ରିଭାନ୍ସରେ, because she has to present. ଯଦି ଆମର ବଲାଙ୍ଗୀରରେ ବି ଗ୍ରିଭାନ୍ସ ହେଇଥାନ୍ତା, ACSO headquarter ଯିଏ ଅଛନ୍ତି ସେ ବି ବସିଥାନ୍ତେ। ଗ୍ରିଭାନ୍ସଟା ଲୋକମାନଙ୍କ ପାଇଁ, this is a case which has happened in someone's personal capacity, ତା ପାଇଁ ଲୋକ ପୀଡ଼ିତ ହେବେ, that is not desirable. ନାଇଁ, ରିପୋର୍ଟ କୋଉଥିରେ ବି ହେଇନି। ଦୁଇଟା ଜାଗାରେ ରିପୋର୍ଟ ଟାଇମ୍ ଟୁ ଟାଇମ୍ ପଠା ହେଇଛି, ଦୁଇଟା ଜାଗାରେ ପଠା ହେଇଛି ଆଉ DD ପ୍ଲାନିଂଙ୍କର ବି ଟ୍ରାନ୍ସଫର ହେଇଛି ସେ ପାଇଁ ଅଲଗା ଜିଲ୍ଲାକୁ। ନାଇଁ, ଏବେ ସେ ତ ଆମ ପାଖରେ ଛୁଟି ଦେଇକରି ଦରଖାସ୍ତ ଯାଇଛନ୍ତି। କୋର୍ଟର ଅର୍ଡ଼ରଟା ତ ମୁଁ ପର୍ସନାଲି ଦେଖିନି, ବଟ୍ କୋର୍ଟ ଅର୍ଡ଼ର ତାକୁ ଡେଫିନେଟଲି କମ୍ପ୍ଲାଏ କରିବାର ଅଛି। କୋର୍ଟ ଅର୍ଡ଼ର ଯଦି କମ୍ପ୍ଲାଏ କରିବେନି, ଦେନ୍ ମୋ ହିସାବରେ ଯାହା ମୁଁ ଜଣାଅଛି ସେଟା କଣ୍ଟେମ୍ପ୍ଟ ଅଫ୍ କୋର୍ଟ ମଧ୍ୟ ରହିବ ଏବଂ ସେତେବେଳେ ହି ଯିଏ ବି ଆକ୍ୟୁଜ୍ ଅଛନ୍ତି, he will be Facing the ମାନେ criminal charges for that disobedience.
Balangir Gupteswar ପୃଷ୍ଟିଙ୍କ report, Biswa Vijay news Odisha.